ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ସ୍କୁଲ ଭିତରେ ପଶିଗଲେ ଲୋକ। କପି ଦେବା ପାଇଁ ସେଣ୍ଟର ଭିତରେ ହାଉଯାଉ ସ୍ଥିତି। ଗଣିତ ପରୀକ୍ଷା ଚାଲିଥିବା ବେଳେ ପିଲାଙ୍କୁ କପି ଦେବା ପାଇଁ ବହୁ ଅଭିଭାବକ ସେଣ୍ଟର ଭିତରେ ପଶିଯାଇଥିଲେ। କଟକ ଜିଲ୍ଲା ବଡ଼ମ୍ବା ଖୁଣ୍ଟକଟା ହାଇସ୍କୁଲରେ ଆଜି ଗଣିତ ପରୀକ୍ଷା ବେଳେ ଏମିତି କିଛି ଘଟିଥିବା ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳିଛି ଯେ କିଏ ସ୍କୁଲ ହତା ଭିତରେ ପଶି କପି ଯୋଗାଇ ଦେଉଛି ତ ଆଉ କେହି ପାଚେରୀ ଚଢ଼ି ହଲ୍ର ସ୍କାଇଲାଇଟ୍ ବାଟ ଦେଇ କାଗଜ ଫୋପାଡ଼ି ଦେଉଛି। ତେବେ ପ୍ରଶ୍ନ ଉଠୁଛି, କଡ଼ା ସୁରକ୍ଷା ଭିତରେ ପରୀକ୍ଷା ଚାଲିଥିବା ବେଳେ ସେଣ୍ଟର ଭିତରେ କେମିତି ପଶିଲେ ଲୋକ? ଶିକ୍ଷକ ଶିକ୍ଷୟିତ୍ରୀ କରୁଥିଲେ କ'ଣ? ଏନେଇ ଖୁଣ୍ଟକଟା ହାଇସ୍କୁଲ ସୁପରିଟେଣ୍ଡେଣ୍ଟଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସେ ସହଯୋଗ କରିନାହାନ୍ତି। ଏ ଘଟଣାକୁ ନେଇ ଖୁଣ୍ଟକଟା ଅଞ୍ଚଳର ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମତେ ଅବଜରଭର ଯିଏ ସେ କହୁଥିଲେ, କହିଲେ ସାର୍ କଣ ଟିକେ ଆସିକି ବାହାର ଲୋକ ପ୍ରବେଶ କରିଥିଲେ। ମୁଁ ଟିକେ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥାବାର୍ତ୍ତା ହେବି ଏବଂ ଭବିଷ୍ୟତରେ କେମିତି ସେଇ ଖୁଣ୍ଟକଟା ସେଣ୍ଟରଟା ସୁଚାରୁ ରୂପେ ଚାଲିବ, ତାକୁ ମୁଁ ଟିକେ ତାଙ୍କ ସହିତ କାଲି କିମ୍ବା କାଲି ଡାକି କଥାବାର୍ତ୍ତା କରିକି କେମିତି ସେଣ୍ଟରଟା ସୁରୁଖୁରୁରେ ଚାଲିବ, ସୁପରିଟେଣ୍ଡେଣ୍ଟ, ଅବଜରଭର ଏବଂ ଇନଭିଜିଲେଟର ସେମାନଙ୍କ ସହିତ ଟିକେ ଡିସ୍କସନ କରିକି ଯୋଜନା କରିବି ବୋଲି ଭାବିଛି। କିନ୍ତୁ ଆଜି କେତେ ପୋଲିସ ଯାଇଛନ୍ତି ଆଉ ମୁଁ ଖବର ରଖିନି। ମୁଁ ଫ୍ଲାଇଂ ସ୍କ୍ୱାଡରେ ପଡିଛି ତ ବାହାରେ ମୋର ଡ୍ୟୁଟି ରହୁଛି ଅନ୍ୟ ବ୍ଲକ ଗୁଡାକରେ। ତେଣୁ ତାଙ୍କୁ ଟିକେ ସୁପରିଟେଣ୍ଡେଣ୍ଟଙ୍କୁ ମୁଁ ପଚାରିକି କହିବା ଏବଂ ଆଉ ଟିକେ ଅଧିକ ଯେମିତି ପୋଲିସ ଯିବେ ଯୋଜନା କରିବା।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ। ସର୍ବେଶ୍ୱର, ସ୍କ୍ୱାଡ ଯୁକ୍ତ ହେଉଛି କପି ମୁକ୍ତ ହେବ ବୋଲି ସେଣ୍ଟର, ଅଥଚ ଆମେ ଦେଖୁଛୁ ସ୍ଥାନୀୟ ଲୋକଙ୍କର ଭିଡ଼ ହାଉଯାଉ, କିଏ ଛାତ ଉପରୁ ଚଢିଲାଣି, କିଏ ସ୍କାଇଲାଇଟ୍ ପଟେ ହାତ ଗଳେଇଲାଣି, କେବଳ ଏଇଥିପାଇଁ ଯେ ନିଜ ନିଜ ପିଲାକୁ କପି ଦେବାକୁ ଚାହୁଁଛନ୍ତି।
ନିଶ୍ଚିତ ରାଜଶ୍ରୀ, ଦେଖିବା ଆଜି ଯେହେତୁ ତୃତୀୟ ପରୀକ୍ଷାର ତୃତୀୟ ଦିନ ଆଜି ଗଣିତ ପରୀକ୍ଷା ଥିଲା। ତେବେ ଏଇ ଗଣିତ ପରୀକ୍ଷାରେ ଖୁଣ୍ଟକଟା ନୋଡାଲ ହାଇସ୍କୁଲରେ କିଛି ଅଭିଭାବକ ମାନେ ନିଜ ଛାତ୍ରଛାତ୍ରୀ କେବଳ ଅଧିକ ସଂଖ୍ୟାରେ ମାର୍କ ରଖିବେ ସେ ନେଇ ସେମାନଙ୍କୁ କପି ଯୋଗାଇବା ପାଇଁ ପୁରା ଲାଗି ପଡିଥିଲେ ଏବଂ କିଏ ତ ପାଚେରୀ ଡେଇଁ ସ୍କାଇଲାଇଟ୍ ବାଟେ କାଗଜ ମାଧ୍ୟମରେ କପି ଯୋଗାଇଲାଣି, କିଏ ତ ଖୋଲାଖୋଲି ଭାବେ କ୍ଲାସ ରୁମରେ ପଶି ଛାତ୍ରଛାତ୍ରୀ ମାନଙ୍କୁ କପି ଯୋଗାଇଲାଣି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଛାତ୍ରଛାତ୍ରୀ ମାନେ ଯେହେତୁ ପରୀକ୍ଷା ଦଉଛନ୍ତି, ଏଠି ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି ନିୟୋଜିତ, ସେମାନେ କାହିଁକି ସେମାନଙ୍କୁ ରୋକିଲେ ନାହିଁ ଏବଂ ପୋଲିସକୁ କାହିଁକି ଇନଫର୍ମ କଲେ ନାହିଁ, ତାହା ତ ସବୁଠୁ ବଡ ପ୍ରଶ୍ନ। ଏବଂ ସେ ନୋଡାଲ ସେଣ୍ଟରରେ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କୁ ଆମେ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ପାଖରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରି ନାହିଁ ବା ତାଙ୍କୁ ଯୋଗାଯୋଗ ମଧ୍ୟ ହୋଇପାରି ନାହିଁ। କିନ୍ତୁ ଏଠି ଯୋଉ ଅଭିଭାବକ ମାନେ ତାଙ୍କୁ ବାରମ୍ବାର ଯୋଉ ପ୍ରଶ୍ନ କରୁଛନ୍ତି ଯେ କାହିଁକି ଆମ ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉଛି, ଯେଉଁମାନେ ଭଲ ପିଲା ଅଛନ୍ତି ସେମାନଙ୍କୁ ବାରମ୍ବାର ଯେହେତୁ ଅଭିଭାବକ ମାନେ କପି ଯୋଗାଇ ଦିଆଯାଉଛି।
ରାଇଟ୍, ମେଧାବୀ ଛାତ୍ରଛାତ୍ରୀ ଯିଏ ବର୍ଷ ତମାମ ପରିଶ୍ରମ କରିକି ମାଟ୍ରିକ ପରୀକ୍ଷା ଦଉଛନ୍ତି, ଅଥଚ ଅନ୍ୟ ପିଲା କପି ପାଇକି ସେଭଳି ରେଜଲ୍ଟ କରିବେ, ତାହା ଆଦୌ ଯଥାର୍ଥତା ନାହିଁ ସେଥିରେ କୌଣସି। ଆଚ୍ଛା, ଖୁଣ୍ଟକଟା ହାଇସ୍କୁଲର ସର୍ବେଶ୍ୱର ରେକର୍ଡ କଣ? କଣ ଏଇଠି ସବୁବେଳେ ଏମିତି କପି ହୁଏ?
ଯେହେତୁ ଖୁଣ୍ଟକଟା ହାଇସ୍କୁଲରେ ଯେହେତୁ ପ୍ରଥମ ଦିନ ଠାରୁ କପି ହେବା ଆରମ୍ଭ ଧୀରେ ଧୀରେ ହେଇଥିଲା, କିନ୍ତୁ ଆଜି ଅଧିକ ସଂଖ୍ୟାରେ ଅଭିଭାବକ ମାନେ ତା ଭିତରେ ପଶିଥିଲେ। କିନ୍ତୁ ଯେହେତୁ ଅଭିଭାବକ ମାନେ ଯେଉଁମାନେ ଭଲ ପାଠ ପଢୁଛନ୍ତି ସେମାନଙ୍କ ଅଭିଭାବକ ମାନେ ଆସି କମ୍ପ୍ଲେନ କରିଥିଲେ ଯେ କାହିଁକି ଏଠାରେ ଏତେ ପରିମାଣର କପି ହେଉଛି, ଯାହା ଫଳରେ କି ଯେଉଁମାନେ ଭଲ ପାଠ ପଢୁଛନ୍ତି ସେମାନଙ୍କ ପରୀକ୍ଷା ଦେବାରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହେଉଛି।
ବିଲକୁଲ।
ତେଣୁ ଏ ନେଇ ସୁପରିଟେଣ୍ଡେଣ୍ଟଙ୍କ ଅଜବ ଯୁକ୍ତି ଥିଲା ଯେ ଆପଣମାନେ ଗେଟ୍ ବାହାରକୁ ଚାଲିଯାଆନ୍ତୁ।
ନା, ସର୍ବେଶ୍ୱର, ଆପଣ କହୁଛନ୍ତି ଏଇଥର ମାଟ୍ରିକର ପ୍ରଥମ ଦିନରେ ହିଁ କପି ଯୋଗାଇଥିଲେ ଅଭିଭାବକ। ପୂର୍ବ ବର୍ଷର ରେକର୍ଡ?
ପୂର୍ବ ବର୍ଷରେ ମଧ୍ୟ ଏଠାରେ ରେକର୍ଡ ରହିଛି, ଏଠାରେ ପ୍ରତିବର୍ଷ ଏଠାରେ କପି ହୁଏ। ଯେହେତୁ ଏଠି ପାଚେରୀ ଛୋଟ ପରିମାଣ,
ଯଦି ଏ କପି ସେଣ୍ଟର ଭାବେ ପରିଚିତ, ତାହେଲେ ଏଠି ତ ବେଶୀ ସ୍କ୍ୱାଡ ଜଗିବା କଥା। ଭିତରେ ଯେଉଁମାନେ ଥିଲେ ସେମାନେ କଣ କରୁଥିଲେ?
ଯେହେତୁ ଭିତରେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ବା ସୁପରିଟେଣ୍ଡେଣ୍ଟ ଅଛନ୍ତି ସେମାନେ ବାହାରେ ଆସି ରହୁଥିଲେ ଏବଂ ଯୋଉ ଅଭିଭାବକ ମାନେ ରହୁଥିଲେ ସେମାନେ ପାଚେରୀ ଡେଇଁ ସିଧାସଳଖ ଛାତ୍ରଛାତ୍ରୀ ମାନଙ୍କୁ ଯାଇ ଡାଇରେକ୍ଟ କପି ଯୋଗାଉଛନ୍ତି। କିନ୍ତୁ ଏ ନେଇ ବାରମ୍ବାର ମଧ୍ୟ ପୂର୍ବରୁ ମଧ୍ୟ ଅଭିଭାବକ ମାନେ ସ୍କ୍ୱାଡକୁ ଜଣାଇଛନ୍ତି, ଆଜି ସବକଲେକ୍ଟରକୁ ମଧ୍ୟ ଜଣାଯାଇଥିଲା, କିନ୍ତୁ ଯାହାଫଳରେ ଜଣାଇଲା ପରେ ମଧ୍ୟ ଫଳ ଶୂନ୍ୟ ରହିଛି।
ଆମେ ତ ଏଇ ସେଣ୍ଟରର ଦୃଶ୍ୟ ଦେଖି ଲାଗୁଛି ଯେ ଯେମିତି ଗାଁ ଲୋକେ ବୋଧହୁଏ ସେଠି ଫିଷ୍ଟ କରୁଛନ୍ତି। ଏତେ ସଂଖ୍ୟାରେ ଅଭିଭାବକଙ୍କ ଭିଡ, ସିଏ ପୁଣି କପି ଯୋଗାଇବା ପାଇଁ। ଜାଣିବାକୁ ଚାହିଁବୁ ୟା ଉପରେ କୌଣସି ପ୍ରକାର ପଦକ୍ଷେପ?
ଆଜି ସୁପରିଟେଣ୍ଡେଣ୍ଟ ସାଥିରେ ମଧ୍ୟ ଗ୍ରାମବାସୀ ମାନଙ୍କ ସହିତ ଆଲୋଚନା ହେଇଛି ଯେ ଆଗାମୀ ଦିନରେ କିଭଳି ଭାବେ ଆଉ କପି ନହବ ସେ ନେଇ ମଧ୍ୟ ସୁପରିଟେଣ୍ଡେଣ୍ଟ ପ୍ରତିଶ୍ରୁତି ଦେଇଛନ୍ତି।
ଇଏ ତ ବୋଧହୁଏ ପ୍ରଥମ ପରୀକ୍ଷା ଯୋଉ ଥିଲା ତାପରେ ବି କିଛି ଏଭଳି ପ୍ରତିଶ୍ରୁତି ଆସିଥିବ ନା?
ଏବଂ ନିଶ୍ଚିତ ଭାବେ ଯେହେତୁ ଆଜି ବିଓ ମଧ୍ୟ ଅବଗତ ଅଛନ୍ତି ବୋଲି ଯାହା ସୂଚନା ଦେଇଥିଲେ ଏବଂ ଆଗାମୀ ଦିନରେ କିଭଳି ଭାବେ କପି ନହବ ସେ ତାହା ଉପରେ ନଜର ରଖିବେ ବୋଲି।
ନା, ଯଦି ପ୍ରଥମ ଦିନରେ କପି ହେଲା ତାହେଲେ ତୃତୀୟ ପରୀକ୍ଷା ଦିନ ତାହା କେମିତି ରିପିଟ ହେଲା?
ସେ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଯେହେତୁ ସୁପରିଟେଣ୍ଡେଣ୍ଟକୁ ଆଜି ଗ୍ରାମବାସୀ ମାନେ ଏ ନେଇ ଆଜି ଅଭିଯୋଗ ଯେହେତୁ କରିଛନ୍ତି, ଆଗରୁ ଅଭିଯୋଗ ହୋଇନଥିଲା ବୋଲି ଯାହା ସୁପରିଟେଣ୍ଡେଣ୍ଟ ବିଓଙ୍କୁ ଅଭିଯୋଗ କହିଛନ୍ତି, ତେବେ ସେ ନେଇ ବିଓ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ କପି ହବ ନାହିଁ। କିନ୍ତୁ ଏଠୁ ସବୁଠୁ ବଡ ପ୍ରଶ୍ନ ଯେ ଯେହେତୁ ଏଠି ଅଭିଭାବକ ମାନେ ସିଧାସଳଖ ଆସି ପାଚେରୀ ଡେଇଁକି ଯାଉଛନ୍ତି, ସେ ପାଚେରୀ ଛୋଟ ରହିଛି, ନେଇ ଆଗାମୀ ଦିନରେ ମଧ୍ୟ କପି ହେବ ବୋଲି ମଧ୍ୟ ଆଜି ଯେଉଁମାନେ ଗାର୍ଡିଆନ ହୋଇଥିଲେ, ଯେଉଁମାନଙ୍କ ପିଲାମାନେ ଭଲ ପାଠ ପଢୁଥିଲେ, ସେ ନେଇ ସେମାନେ ଅଭିଯୋଗ ଆଣିଛନ୍ତି।
ନା, ପାଚେରୀ ଏଥିପାଇଁ ଥିବା ସ୍କୁଲରେ କରାଯାଏ ଯେ ତା ଭିତରକୁ ଲୋକେ ଯାଇପାରିବେ ନାହିଁ କପି ଯୋଗେଇବା ପାଇଁ। ଏମାନେ ତ ପାଚେରୀ ଡେଇଁକି ଯାଉଛନ୍ତି, ମାନେ ଭିତ୍ତିଭୂମି ଅଛି, ତା ବାଦ ବି ଲୋକେ ଯାଉଛନ୍ତି। ତ ଆମେ ଜାଣିବାକୁ ଚାହିଁବୁ ଯେ ପ୍ରଶାସନ ଯଦି ଦେଖୁଛି ଯେ ବାରମ୍ବାର ଏଇଠି କପି ଆସୁଛି, କପିର ଅଭିଯୋଗ ଆସୁଛି, ଏଥର ମଧ୍ୟ ଏଇ ବର୍ଷ ମଧ୍ୟ ପ୍ରଥମ ପରୀକ୍ଷା ଦିନ କପି ହୋଇଛି, ତାହେଲେ ତା ଉପରେ ଆକ୍ସନ କାହିଁକି ନିଆଗଲାନି? ଦୃଷ୍ଟାନ୍ତମୂଳକ ପଦକ୍ଷେପ କାହିଁକି ନିଆଗଲାନି? କାହିଁକି ସ୍କ୍ୱାଡ ଜଗିଲେ ନାହିଁ? କାହିଁକି ଅଭିଭାବକ ଭିତରକୁ ଗଲେ, ଯାହାଦ୍ୱାରା ମେଧାବୀ ଛାତ୍ରଛାତ୍ରୀଟିଏ ମଧ୍ୟ ପରୀକ୍ଷା ଦେବାରେ କୋଉଠି ନା କୋଉଠି ନା କେବଳ ଡିଷ୍ଟର୍ବ ହେଉଥିବ, ବରଂ ସେ ଚିନ୍ତା କରୁଥିବ ଯେ ପରିଶ୍ରମ କରିବାର କଣ ଫାଇଦା, ମୁଁ ପରିଶ୍ରମ କରିକି ଯେଉଁଠି ଅନ୍ୟ ପିଲାଟି କପି କରିକି ସେଇଠି।
ନିଶ୍ଚିତ ଭାବେ ଯେହେତୁ ଏଥରକ ସରକାର କହିଛନ୍ତି ଯେ ପ୍ରତ୍ୟେକ ବିଦ୍ୟାଳୟରେ ଏଆଇ କ୍ୟାମେରା ଜଗିବ ଏବଂ ସାର୍ ମଧ୍ୟ ପ୍ରତି ସ୍କୁଲକୁ ଯିବେ, ଭିଜିଟ କରିବେ, ପ୍ରତି ସ୍କୁଲରେ କିଭଳି ଭାବରେ ଛାତ୍ରଛାତ୍ରୀ ମାନେ ସଠିକ ଭାବେ ପରୀକ୍ଷା ଦେବେ ସେ ନେଇ ମଧ୍ୟ ସଠିକ ଭାବେ କରିବେ। କିନ୍ତୁ ଏଠାରେ ଫଳ ଯେଭଳି ଭାବେ ଶୂନ୍ୟ ହୋଇଛି, ଏଠାରେ ସ୍କ୍ୱାଡ ଯେ ଠିକ ଭାବେ ଆସୁନାହାନ୍ତି ଏବଂ ଯେ ଏଆଇ କ୍ୟାମେରା କଥା ଯାହା କଥା ଯାଉଥିଲା, ତେବେ ଏଆଇ କ୍ୟାମେରା ମଧ୍ୟ ଏଠି ଫେଲ ମାରିଛି। ଯଦି କ୍ୟାମେରା ସେଠି ଲାଗିଥିଲା,
ସର୍ବେଶ୍ୱର, ଖୁଣ୍ଟକଟା ହାଇସ୍କୁଲ ବା ଖୁଣ୍ଟକଟା ସେଣ୍ଟର ପାଲଟିଲା କପି ସେଣ୍ଟର ଏବଂ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ କେତେ ସଂଖ୍ୟକ ଅଭିଭାବକଙ୍କର ଭିଡ଼ ସେଣ୍ଟର ଭିତରେ। କିଏ ପାଚେରୀ ଡେଇଁଲାଣି, କିଏ ଛାତ ଚଢିଲାଣି, କିଏ ସ୍କାଇଲାଇଟ୍ ପଟେ ହାତ ଗଳେଇ, ଆପଣ ଦେଖିପାରୁଛନ୍ତି ସ୍କାଇଲାଇଟ୍ ଭାଙ୍ଗିବାର ମଧ୍ୟ ଦୃଶ୍ୟ ଏବଂ ସେପଟେ ମଧ୍ୟ ହାତ ଗଳାଇକି କପି ଦିଆଯାଉଛି ନିଜ ନିଜର ପିଲାକୁ। ସେ ଜାଗାରେ ମେଧାବୀ ପିଲାଙ୍କର ଅଭିଭାବକ ଆସି ଗେଟ୍ ବାହାରେ ମଧ୍ୟ ପ୍ରଶ୍ନ ପଚାରିଥିଲେ ଯେ ଆମ ପିଲାଟି ଏଥିପାଇଁ କାହିଁକି ଡିଷ୍ଟର୍ବ ହେବ। ପ୍ରଥମ ଦିନ ମଧ୍ୟ ଏ ବର୍ଷ ଯଦିଓ ଏଇଭଳି ଭାବେ ପରୀକ୍ଷା ସେଣ୍ଟର ଦୃଶ୍ୟ ଦେଖିବାକୁ ମିଳିଥିଲା, ତୃତୀୟ ଦିନରେ ତାହା କାହିଁକି ରିପିଟ୍ ହେଲା ସେ ପ୍ରଶ୍ନ ବି ଉଠିବ।